ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ବିଏସ୍କେୱାଇ ଯୋଜନାରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଯାଜପୁର ଜିଲ୍ଲାରେ ଆଜି ଶେଷ ହେବ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଦେଇନି 142 କୋଟି ୟୁସି। ଏଜିଙ୍କ ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ ବୈଠକ ଡାକିଲା ଆଇନ ବିଭାଗ। ସେପଟେ ରାଜ୍ୟରେ ଖୋଲିବ ଆଉ 11ଟି ସାଇବର ଥାନା। ନିଯୁକ୍ତି ପାଇଁ ପୋଲିସ ବିଭାଗର 154ଟି ପଦବୀ ସୃଷ୍ଟି। ଆଜିଠାରୁ ପ୍ରକୃତି ସହ ମିଶିଯିବେ ଲୋକେ। ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ଏକାକାର କରିବାର ସୁଯୋଗ ପାଇବେ ପର୍ଯ୍ୟଟକ। କୋଣାର୍କ ବଖାଣିବ କାରୁକାର୍ଯ୍ୟର ଗାଥା। ଓଡ଼ିଶାର କାଶ୍ମୀରରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ସେପଟେ କରୋନା ମହାମାରୀ ଭିତରେ ଶୀଘ୍ର ପିଲାଙ୍କୁ ନେଇଥିବା ଚିନ୍ତା ଦୂର ହେବାକୁ ଯାଉଛି। 3 ବର୍ଷ ଓ ତାଠାରୁ ଅଧିକ ବୟସ୍କ ପିଲାଙ୍କୁ ମିଳିବ କରୋନା ଟିକା। ସେପଟେ ଏନ୍ଡିଏ ମହିଳାଙ୍କ ଆଗ୍ରହ, ଆବେଦନ କଲେ 177 ଲକ୍ଷ। ଘରର ଚାରି କାନ୍ଥରୁ ବାହାରି ଦେଶ ପାଇଁ କିଛି କରିବା ଦେଖାଇବାର ଭାରତୀୟ ନାରୀଙ୍କ ମଧ୍ୟରେ ଆଗ୍ରହ। ସେନାରେ ସାମିଲ ହେବାକୁ ଆଗଭର ନାରୀ ଶକ୍ତି। ସେପଟେ ରାଜ୍ୟ ସରକାରଙ୍କ ସହ ସ୍ୱର ମିଶାଇଲେ କେନ୍ଦ୍ରୀୟ ଟିମ୍। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ପାଇଁ ପ୍ରଚଳିତ ବ୍ୟବସ୍ଥାରେ ସରକାରୀ ସହାୟତା ଯଥେଷ୍ଟ ହେଉନାହିଁ। ଏଥିପାଇଁ ଏସ୍ଡିଆର୍ଏଫ୍ ନିୟମ, ରିଲିଫ କୋଡ୍ ସଂଶୋଧନ ଲାଗି କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ବାରମ୍ବାର ଚିଠି। ସାବଧାନ, ଟିକା ନ ନେଲେ ଚାକିରି ଯିବ। କରୋନା ମହାମାରୀ ପୁରା ବିଶ୍ୱକୁ କବଳିତ କରୁଥିବା ବେଳେ ସବୁ ଦେଶ ଟିକା ଉପରେ ଗୁରୁତ୍ୱ ଦେଉଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ ଟିକା ନ ନେଲେ ଚାକିରି ହରାଇବାକୁ ପଡ଼ିବ ବୋଲି ଗୁଗୁଲ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଶୀତ ଆସିଛି, ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି, ପାରଦ 6.5 ଡିଗ୍ରୀ। ସେପଟେ ଟିମ୍ ଇଣ୍ଡିଆରେ ଲାଗି ରହିଛି ହାଇ ଡ୍ରାମା। କୋହଲି ଦକ୍ଷିଣ ଆଫ୍ରିକା ଗସ୍ତରେ ଦିନିକିଆ ଖେଳି ନପାରନ୍ତି।